କ'ଣ ହବ ଯଦି ଆପଣଙ୍କର ମରିବା ଦିନ ଆପଣ ଜାଣିପାରିବେ? ଦୁନିଆର ସବୁଠାରୁ କଷ୍ଟିଆ ଏକ୍ଜାମ କ'ଣ? ଆପଣ କେବେ ଚିନ୍ତା କରିଛନ୍ତି କି କ'ଣ ପାଇଁ ଟ୍ରକ୍ର ଟାୟାର ଏମିତି ଉପରକୁ ଉଠିକି ଥାଏ? ଫ୍ୟାକ୍ଟ ନମ୍ବର 10। କ'ଣ ଆପଣ ଜାଣିଛନ୍ତି କି ଦୁନିଆର ସବୁଠୁ ବଡ଼ ପ୍ରଜାପତି କେତେ ବଡ଼? ତାହେଲେ ଦେଖନ୍ତୁ ଏ ପ୍ରଜାପତି, ଯାହାର ନାଁ ହେଲା କୁଇନ୍ ଆଲେକ୍ଜାଣ୍ଡାର ବାୟରୋଇନ୍, ଯିଏକି ଦୁନିଆର ସବୁଠୁ ବଡ଼ ପ୍ରଜାପତି। ଫ୍ୟାକ୍ଟ ନମ୍ବର 9। କ'ଣ ଆପଣ ଜାଣିଛନ୍ତି କି ଯଦି ଅଙ୍ଗୁରକୁ ମାଇକ୍ରୋ ଓଭନରେ ଗରମ କରାଯାଏ ତ ସେ ବ୍ଲାଷ୍ଟ ହୋଇଯାଇଥାଏ? ସାଇଣ୍ଟିଷ୍ଟ ମାନେ ଗୋଟେ ଅଙ୍ଗୁରକୁ ଦି ଫାଳ କରିକି ଯେତେବେଳେ ମାଇକ୍ରୋ ଓଭନରେ ଗରମ କଲେ, ସେ ଦେଖିବାକୁ ପାଇଲେ ଯେ ସ୍ପାର୍କ ହେବାର। ତାପରେ ସେମାନେ କହିଲେ ଯେ ଅଙ୍ଗୁରରେ ପ୍ଲାଜମା ରହିଥାଏ, ଯାହା ହିଟ୍ ସାଙ୍ଗରେ ରିଆକ୍ଟ କରିକି ସ୍ପାର୍କ ରିଲିଜ କରିଥାଏ। ସେଥିପାଇଁ ଆକୁ କେବେ ଘରେ ଟ୍ରାଏ କରିବେ ନାହିଁ। ଫ୍ୟାକ୍ଟ ନମ୍ବର 8। ଗୋଟେ ଏମ୍ଆର୍ଆଇ ସ୍କାନ୍ ରିସର୍ଚ୍ଚରେ ଜଣାପଡ଼ିଥିଲା ଯେ ଯେଉଁମାନେ ସବୁଦିନ ଏକ୍ସରସାଇଜ କରିଥାନ୍ତି, ସେମାନଙ୍କ ବ୍ରେନ୍ କ୍ୱିକ୍ ଆଉ ଫାଷ୍ଟ ରେସ୍ପନ୍ସ କରିଥାଏ ଏକ୍ସରସାଇଜ ନ କରୁଥିବା ବ୍ୟକ୍ତିଙ୍କ ଠାରୁ। ଫ୍ୟାକ୍ଟ ନମ୍ବର 7। କ'ଣ ଆପଣ ଜାଣିଛନ୍ତି କି ଅଧିକାଂଶ ବାଘ କେଉଁ ଦେଶରେ ଅଛନ୍ତି? ଭାରତର ଜଙ୍ଗଲରେ ବାଘ ସଂଖ୍ୟା ପ୍ରାୟ 2967। ଏହି ଦେଶରେ ବିଶ୍ୱର ବାଘ ସଂଖ୍ୟାର 70% ଅଛନ୍ତି ଏବଂ ଦେଶରେ ମଧ୍ୟ ସେମାନଙ୍କର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। 2018 ଟାଇଗର ଜନଗଣନା ରିପୋର୍ଟ ଅନୁଯାୟୀ ଭାରତରେ ବାଘ ସଂଖ୍ୟା ଦୁଇ ଗୁଣ ହୋଇଛି। 2006ରେ ବାଘ ସଂଖ୍ୟା ପ୍ରାୟ 1411 ଥିଲା। ଫ୍ୟାକ୍ଟ ନମ୍ବର 6। କ'ଣ ଆପଣ ଜାଣିଛନ୍ତି କି ଭାରତୀୟ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ବର୍ଷକୁ କେତେ ଚଳଚ୍ଚିତ୍ର ବନେଇଥାଏ? ଭାରତର ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ଏପରି ଏକ ଇଣ୍ଡଷ୍ଟ୍ରି, ଯେଉଁଠାରେ ପ୍ରତିବର୍ଷ ବହୁତ ମାତ୍ରାରେ ଚଳଚ୍ଚିତ୍ର ନିର୍ମାଣ କରାଯାଏ। ଚଳଚ୍ଚିତ୍ର ଦୃଷ୍ଟିରୁ ଭାରତୀୟ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ହେଉଛି ବିଶ୍ୱର ସବୁଠୁ ବଡ଼ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି। ଭାରତ ପ୍ରତିବର୍ଷ ହିନ୍ଦୀ ଏବଂ ଆଞ୍ଚଳିକ ଭାଷାରେ 1500ରୁ 2000 ଚଳଚ୍ଚିତ୍ର ନିର୍ମାଣ କରିଥାଏ। ଫ୍ୟାକ୍ଟ ନମ୍ବର 5। କ'ଣ ଆପଣ ଜାଣିଛନ୍ତି କି କୋଉ ଏକ୍ଜାମ ଦୁନିଆର ସବୁଠୁ କଷ୍ଟ ଏକ୍ଜାମ? ଦୁନିଆର ସବୁଠାରୁ କଷ୍ଟ ଏକ୍ଜାମ ପ୍ରଥମରେ ହେଉଛି ଗାଓକାଓ। ସାଙ୍ଗମାନେ, ଏହା ଏକ ଚାଇନିଜ ଏକ୍ଜାମ, ଯାହାକୁ National Higher Education Entrance Exam ବୋଲି କୁହାଯାଇଥାଏ। ସେକେଣ୍ଡରେ ହେଉଛି ମାଷ୍ଟର ସୋମିୟର ଏକ୍ଜାମ, ଯାହା ୟୁକେରେ ହୋଇଥାଏ। କ'ଣ ଆପଣଙ୍କୁ ସତରେ ଏକ୍ଜାମ ଦେବାକୁ ଭଲ ଲାଗେ? କମେଣ୍ଟରେ କୁହନ୍ତୁ। ଫ୍ୟାକ୍ଟ ନମ୍ବର 4। କ'ଣ ଆପଣ କେବେ ଚିନ୍ତା କରିଛନ୍ତି, ଯଦି ଆପଣଙ୍କର ମରିବାର ଦିନ ଆପଣଙ୍କୁ ଜଣା ପଡ଼ିଯାଏ, ତାହେଲେ କ'ଣ ହେବ? ଆମେରିକାର ସାଇଣ୍ଟିଷ୍ଟ ମାନେ ଗୋଟେ ରିସର୍ଚ୍ଚରୁ ଜାଣିବାକୁ ପାଇଲେ ଯେ ଯେଉଁମାନଙ୍କୁ ତାଙ୍କ ମରିବାର ଦିନ ଆଗରୁ ଜଣା ପଡ଼ିଯାଇଥିଲା, ସେମାନେ ଅନ୍ୟମାନଙ୍କ ଠାରୁ ଅଧିକ ଖୁସି ଏବଂ ପଜିଟିଭ ରହୁଥିଲେ। ଫ୍ୟାକ୍ଟ ନମ୍ବର 3। ଗଛର ତଳ ଭାଗକୁ କ'ଣ ପାଇଁ ଏମିତି ପେଣ୍ଟ କରାଯାଇଥାଏ? ତା ପଛର କାରଣ ହେଲା, ପେଣ୍ଟ କରିବା ଦ୍ୱାରା ଗଛରେ ପୋକ ଲାଗନ୍ତି ନାହିଁ। ପେଣ୍ଟ କରାଯାଇଥିବା ଗଛ ଫରେଷ୍ଟ ଏରିଆ ଅଣ୍ଡରରେ ଆସିଥାଏ, ଯାହାକୁ କିଏ କାଟି ପାରିବେ ନାହିଁ। ଗଛକୁ ଧଳା ରଙ୍ଗରେ ପେଣ୍ଟ କରିବା ଦ୍ୱାରା ସେ ରିଫ୍ଲେକ୍ଟ କରିଥାଏ, ଯାହାଦ୍ୱାରା ରୋଡରେ ଆକ୍ସିଡେଣ୍ଟ ହେବାର ଚାନ୍ସ କମିଯାଏ। ଫ୍ୟାକ୍ଟ ନମ୍ବର 2। ଆପଣମାନେ ଆଜି ଯାଏଁ ଅନେକ ପ୍ରକାରର ଚାଉଳ ଖାଇଥିବେ, କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ଚାଉଳର କେତେ ପ୍ରକାର ଅଛି? ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ ଯେ ଦୁନିଆରେ 50,000ରୁ ଅଧିକ ପ୍ରକାରର ଚାଉଳ ଅଛି। ଫ୍ୟାକ୍ଟ ନମ୍ବର 1। ଆପଣମାନେ ଦେଖିଥିବେ ଯେ ଟ୍ରକରେ ଦୁଇଟା ଟାୟାର ଏମିତି ଉପରକୁ ହିଁ ରହିଥାଏ। ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ ଯେ ଏଇ ଟ୍ରକର ଟାୟାରକୁ ଟ୍ରକର ଡ୍ରାଇଭର ମାନେ ଉପର ତଳକୁ ଆଡଜଷ୍ଟ କରିଥାନ୍ତି। ଗାଡ଼ିର ଲୋଡ ଯେତେବେଳେ କମ୍ ଥାଏ, ସେତେବେଳେ ଡ୍ରାଇଭର ମାନେ ଟାୟାରକୁ ଉପରକୁ କରିଦେଇଥାନ୍ତି ଓ ଯେତେବେଳେ ଲୋଡ ଅଧିକ ଥାଏ, ସେତେବେଳେ ଟାୟାରକୁ ତଳକୁ କରିଦେଇଥାନ୍ତି, ଯାହାଦ୍ୱାରା ତେଲ ଅଳ୍ପ ଖର୍ଚ୍ଚ ହୋଇଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।